ବହୁତ ସିରିୟସ୍ ଅଛି, ବହୁତ ସିରିୟସ୍। ସାଙ୍ଗମାନେ, କେମିତି ଅଛନ୍ତି? ଆଜି ହେଉଛି ମୋ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ମୁଁ ଆଜି ବହୁତ ସିରିୟସ୍ ଅଛି, ବହୁତ ସିରିୟସ୍। ବର୍ଷ ଯାକ ନଥାଏ, ବାସ୍ ଏଇ ଏକ୍ଜାମ୍ ଟାଇମ୍ରେ ହିଁ ଥାଏ। ସେମିତିରେ ଆମକୁ ବର୍ଷ ଯାକ ମିଳେନି। ସେମିଷ୍ଟାର ଏକ୍ଜାମ୍ ପାଇଁ ମାତ୍ର 2 ମାସ କି 3 ମାସ ମାନେ ପଢ଼ିବା ପାଇଁ ଟାଇମ୍ ମିଳିଥାଏ। ବଟ୍ ସେ 2 ମାସ 3 ମାସକୁ ବି ମୁଁ ୟୁଟିଲାଇଜ୍ କରେନି ଠିକ୍ସେ। ତାକୁ ମୁଁ ବୁଲାବୁଲି, ଶୁଆଶୁଇ, ଫୋନ୍ ଦେଖା, ରିଲ୍ସ ଦେଖାରେ ସାରିଦିଏ। ବାସ୍ ଏକ୍ଜାମ୍ ଟାଇମ୍ରେ ଏମିତି ତ ମୁଁ ଯାଉଛି ଏବେ ପଢ଼ିବା ପାଇଁ।
ଏକ୍ଜାମ୍ରେ ଯାହା ସବୁ ପଢ଼ିବାର ଥିଲା, ସବୁ ବସିକି ପଢ଼ି ଦେଇଗଲି। କିଛି ବି ହେଇଯାଉ, ଏକ୍ଜାମ୍ରେ ଆଜି ସବୁ କିଛି ଲେଖିକି ଆସିବାର ହିଁ ଥିଲା। ତ ସେଥିପାଇଁ ଜୋର ଜବରଦସ୍ତି ହଉ ପଛେ ପଢ଼ିଲି ବସିକି। ବସିକି ପାଠ ମନେ ରହେନି ତ, ସେଥିପାଇଁ ଠିଆ ହେଇ ବୁଲି ବୁଲି ପାଠ ପଢ଼ିଦେଲି, କାଳେ ପାଠ ଗୁଡ଼ା ଅଧିକ ଜଲ୍ଦି ମନେ ରହିଯିବ। ମୋ ଭଳି ଏମିତି କିଏ ପାଠ ପଢ଼ିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରି ଜଣାନ୍ତୁ।
ସାଙ୍ଗମାନେ, ମୁଁ ଏବେ ଫୁଲି ରେଡ଼ି ହେଇଯାଇଛି ଏକ୍ଜାମ୍କୁ ଯିବା ପାଇଁ। ସବୁ ସବୁ ତ ପଢ଼ି ଦେଇଛି। ଦେଖାଯାଉ କ'ଣ ହେଉଛି ଏକ୍ଜାମ୍ରେ। ବସିଲାଠୁ ଜଣାପଡ଼ିବ ଏକ୍ଜାମ୍ରେ ଆସୁଛି କି ନ ଆସୁଛି। ତ ବହୁତ ନର୍ଭସ୍ ଲାଗୁଛି। ଯେତିକିବେଳେ ପଢ଼ା ହେଉଥିଲା, ସେତିକିବେଳେ ନ ପଢ଼ିକି ଏବେ ଯେଉଁ ଟେନସନ୍, ଓହୋ, ଭାରି କଷ୍ଟ ହେଉଛି। ତ ଏମିତି ଯଦି କିଏ କରୁଛନ୍ତି, ତାହେଲେ ଜମା ବି ନ କରନ୍ତୁ। ଆଗରୁ ପଢ଼ି ଦିଅନ୍ତୁ, ଏକ୍ଜାମ୍ ଟାଇମ୍ରେ ହିଁ ନ ପଢ଼ନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ଏକ୍ଜାମ୍କୁ ଯାଉଛି। ଦେଖାଯାଉ, ଏକ୍ଜାମ୍ରୁ ଆସିଲା ପରେ ମୁଁ ଜଣେଇବି ଆପଣଙ୍କୁ ମୁଁ କେମିତି ଏକ୍ଜାମ୍ରେ ଲେଖିଲି, କ'ଣ ଲେଖିଲି, ଠିକ୍ସେ ଲେଖିଲି ନା ନାହିଁ। ଠିକ୍ସେ ଲେଖିଲି ନା ନାହିଁ, ସେଇଟା ତ ସାର୍ ମ୍ୟାମ୍ ମାନେ ଡିସାଇଡ଼୍ କରିବେ। ତ ଫିର୍ ବି ମୋର ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି, ତ ସେଇଟାକୁ ଆସିଲେ କହିବି।
ଫାଇନାଲି ମୋର ଏକ୍ଜାମ୍ଟା ସରିଗଲା। ତାପରେ ମୋ ସାଙ୍ଗ ଦେଖା ହେଇଗଲା। ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି। ଯଦି ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି ଏକ୍ଜାମ୍ ଦେଇକି। ତ ଏକ୍ଜାମ୍ ତ ଯାହା ହେଲା ହେଲା, ବହୁତ ଭଲ କ୍ୱେଶ୍ଚିନ୍ ଆସିଥିଲା, ତାକୁ ମୁଁ ସବୁ ଲେଖିକି ଆସିଛି। ଦେଖାଯାଉ ଆଗକୁ ସାର୍ ମ୍ୟାମ୍ ମାନେ କ'ଣ ସବୁ ମାର୍କିଂ କରୁଛନ୍ତି। ସବୁଥର କହୁଛି କି ଏକ୍ଜାମ୍ ପୂର୍ବରୁ ପଢ଼ିବି, ଏକ୍ଜାମ୍ ପୂର୍ବରୁ ପଢ଼ିବି ଆଉ ଭଲ ଟିକେ ମାନେ ଭଲ ଲେଖିପାରିବି। ସେଇଟା କେବେ ବି ହେଇପାରିନି ମୋର। ଆଉ ଆଜି ବି ମାନେ ହେଇପାରିଲାନି। ମୁଁ ଲେଖିଛି, ବଟ୍ ସବୁ ସେକ୍ସନ୍ ଗୁଡ଼ାକ ସବୁ ସ୍କିପ୍ କରିଦେଇଛି, କାରଣ ପ୍ରପର୍ଲି ମୁଁ ପ୍ରିପାରେସନ୍ କରିପାରିନଥିଲି। ଆଉ ଯାହା ବି ହଉ, ଲେଖିକି ଆସିଛି ହେରି। ଦେଖାଯାଉ କ'ଣ ହେଉଛି। ଏବେ କାଲି ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। କାଲି ଦୁଇଟା ପୁଣି ଏକ୍ଜାମ୍ ଅଛି, ଇଣ୍ଟରନାଲ୍ର ଦୁଇଟା ଏକ୍ଜାମ୍ ପୁଣି ଅଛି। ତ ଦେଖାଯାଉ କାଲି ପୁଣି କ'ଣ ହେଉଛି କ'ଣ ନାହିଁ। ପ୍ଲିଜ୍, ମୋ ଭଳିଆ କେହି ବି ଯଦି ପ୍ରିପାରେସନ୍ କରୁଛନ୍ତି, ଜମା ବି ସେମିତି ପ୍ରିପାରେସନ୍ କରନ୍ତୁନି, ଏତିକି କହିବି। ଆଉ କହିବି କି କ'ଣ, ଭଲସେ ପ୍ରିପାରେସନ୍ କରନ୍ତୁ, ମୋ ଭଳି ତରତରରେ ପ୍ରିପାରେସନ୍ କରନ୍ତୁନି, ନହେଲେ ମୋ ଭଳିଆ ମାନେ ପରିସ୍ଥିତି ଆସିବ। ଏ ପରିସ୍ଥିତି ମୋର ସବୁ ସେମିଷ୍ଟାରରେ ଆସେ, ବଟ୍ ମୁଁ ସେଇଟାକୁ ଖାତିର ନ କରି ସବୁ ସେମିଷ୍ଟାର ପୂର୍ବରୁ ହିଁ ପଢ଼େ।
ଓ କି ଖରା! ଫ୍ରୁଟ୍ସ ଖାଉଛି। ତ ୟାକୁ ଦେଖନ୍ତୁ, ଇଏ ପୁରା ଭଣ୍ଡା ଖାଇବା ପାଇଁ ଅନେଇକି ବସିଛି।
ବସିଗଲା। ଦିଏ, ନହେଲେ ମୁଁ ଯିବିନି, ଏଇଆ ତାର କଥାଟି ନା। ଖାଇବୁ ନେ। ଭଣ୍ଡା ଖାଇବା ଯଦି ଶିଖିବାର ଅଛି, ଏଇ ପିଲାଠାରୁ ଶିଖନ୍ତୁ। ଜମା ସେ ଭଣ୍ଡା ଖାଇ ଜାଣିନି ନା। ରମନ, ତୁ ଭଣ୍ଡା ଖାଇ ଜାଣିଛୁ? କେମିତି ଭଣ୍ଡା ଖାଆନ୍ତି? ଏମିତି ଖାଆନ୍ତି, ଆଉଁ ଆଉଁ ଆଉଁ। ଖାଇସାରି ପୁଣି ଖୋଜୁଛୁ ଆହୁରି। ନାଇଁ, ଆଉ ନାହିଁ, ଆଉ ଦିଆହବନି, ଆଉ ଦିଆହବନି। ମନ ଦୁଃଖ ନା ମ। ଆଉ ରିସର୍ଚ୍ଚ କର ନା, ଆଉ ରିସର୍ଚ୍ଚ କର ନା। ଥାଉ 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 ଥାଉ। କି ମନ ଦୁଃଖ! ଓହୋ, ପିଲାର କି ମନ ଦୁଃଖ ହେଲା। ଆଉ ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ ଲୋ? ଆଉ ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ ତୁ? ଆଉ ଦିଆହବନି, ଯାଠୁ। ଆଉ ଦିଆହବନି, ଆଉ ନାହିଁ, ସରିଗଲା। କ'ଣ କରିବା ଏବେ? ମନ ଦୁଖେଇବା? ମନ ଦୁଖେଇବା କି? ଏଇଠି ବନେଇବା ନେ। ଆଉ ଖାଇବୁ? ଆଉ ଖାଇବୁ? କ'ଣ ଖାଇବୁ? ଆଉ ଖାଇବୁ? ଏଇଟା ସ୍ୱାର୍ଥପର, ଏଇଟା ଖାଲି ଖାଇଲା ବେଳକୁ ପଚାରିବ, ନହେଲେ ପଚାରିବନି। ଗଲ କରିଦେଲୁ, ଗଲ କରିଦେଲୁ। ମୁଁ ଭଣ୍ଡା ନୁହଁ, ଖାଲି ଭଣ୍ଡା ଖାଇବାକୁ ଶୁଣୁଛି। ଗଲ କରିଦେଲି। ଇଏ କି ଗଲ ଦିଆ ତୋତେ। ସବୁବେଳେ ଖାଲି ଭଣ୍ଡା ଖାଇ ଶୁଣିଲା।
ଯାଉଛି, ବାଏ, ଯାଉଛି, ଚାଲିଲି। ମୋର ତ ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା, ଏବେ ଚାଲିଲି ମୁଁ ଶୋଇବା ପାଇଁ। ଓହୋ, କି ସୁଖ! ପାଠ ପଢ଼ିଲା ବେଳକୁ ଯେତିକି ଦୁଃଖ, ତାଠୁ ତିନି ଡବଲ ଶୋଇଲା ବେଳକୁ ସେତିକି ସୁଖ। ଆଉ ଯେଉଁମାନେ କହୁଛନ୍ତି କି ବ୍ରେକଅପ୍ ହେଲେ ବହୁତ ସାରା ଦୁଃଖ ଲାଗେ, ସେମାନେ ଆସିକି ଏକ୍ଜାମ୍ ଦେଇକି ଯେଉଁ ସେମାନେ ସେମିଷ୍ଟାର ଦିଅନ୍ତୁ 2 ମାସକୁ 2 ମାସକୁ ଥରେ, ସେମାନେ ଜାଣିଯିବେ କି ଏଇଟା ବେଶୀ ଦୁଃଖ କି ସେଇଟା ବେଶୀ ଦୁଃଖ। ତ ମୁଁ ଚାଲିଲି ଶୋଇବା ପାଇଁ। ଟାଟା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ମୋ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ଉବୁଡ଼ି ମାରୁଛି। ଏ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ବାଏ ବାଏ, ନମସ୍କାର ସମସ୍ତଙ୍କୁ। Thank you so much for watching this video. ଆମ ନେକ୍ସଟ ଭିଡ଼ିଓକୁ ୱେଟ୍ କରିକି ଥାଆନ୍ତୁ ଆଉ ବହୁତ ଏଣ୍ଟରଟେନିଂ, ବହୁତ କମେଡ଼ି ଭିଡ଼ିଓସ୍ ମୁଁ ଆଣିବି। Thank you so much, bye bye.